ଆଜି କାନ୍ଧରେ ଧରିଛି, କାନ୍ଧରେ ଧରିଛି, ବିଡ଼ି ଟାଙ୍ଗୁଡ଼ି ମୁଁ ଯାଉଛି, ଆମ ଗେଲି ଛାଡ଼ି ମୁଁ ଯାଉଛି। କାନରେ ଖୁସିଛି, କାନରେ ଖୁସିଛି, ଖଣ୍ଡିଆ ବିଡ଼ି ମୁଁ ଯାଉଛି, ଆମ ଗେଲି ଛାଡ଼ି ମୁଁ ଯାଉଛି। ହାତରେ ଧରିଛି, ହାତରେ ଧରିଛି, ବେଙ୍ଗୁଲି ବାଡ଼ି ମୁଁ ଯାଉଛି, ଆମ ଗେଲି ଛାଡ଼ି ମୁଁ ଯାଉଛି।
ବାପା ମଝି ଦରିଆରେ, ମଝି ଦରିଆରେ ଭସେଇ ଦେଲ ବାପା, ତମେ କି କର୍ମ କଲ ବାପା? ମୁଁ ତ ଜାଣି ନଥିଲି ଝିଅଲୋ, ଫେର ରଖି ଫେର ରଖି ଘରକୁ ଦେଲି ଝିଅଲୋ, ମୁଁ ତ ଜାଣି ନଥିଲି ଝିଅଲୋ। ବାପା ମୋର କରମହୀନ ବାପା, ବୁଢ଼ା ଘଇତାରେ, ବୁଢ଼ା ଘଇତାରେ ନସରେ ଦିନ ବାପା। ତୋ ଦୁତି ମାଲୁଣି ଝିଅଲୋ, ବନ୍ଧ ପାଣି, ବନ୍ଧ ପାଣି କେଡ଼େ ଉଠାଣି ଝିଅଲୋ, ତୋ ଦୁତି ମାଲୁଣି ଝିଅଲୋ। ବାପା, ମଦ ପିଏ ସିଏ ମାଡ଼ ମାରୁଛି, ମାରି ମାରି ମୋର ରସ କାଢୁଛି ବାପା, ମୁଁ ତ ମରି ଯାଉଛି ବାପା। ଝିଅଲୋ, ତୋର କରମହୀନ ଝିଅଲୋ, ବୁଢ଼ା ବାବାଟାକୁ, ବୁଢ଼ା ବାବାଟାକୁ କରିଛୁ ମନ ଝିଅଲୋ, ତୋର କରମହୀନ ଝିଅଲୋ।
ବୁଢ଼ା ଲୋକ, ଏତେ ରାତିରେ ତିନିଟା ଝିଅ ଦିଟାକୁ ଧରିକି ଗାଁରେ ବୁଲୁଛୁ?
ଗାଁରେ ବୁଲୁଛି ଆଜ୍ଞା।
ଜାଣିନୁ?
ନାଇଁ।
ବର୍ତ୍ତମାନ କରୋନା ଭାଇରସ ଚାଲିଛି, ବୁଝିଲୁ?
ହଁ।
ଆଉ ତୁ ଜାଣି ମଧ୍ୟ ଗାଁରେ ବୁଲୁଛୁ, ଘରେ ରହିବା କଥା।
ଗାଁରେ ବେଲେ କଣ ବେଲେ ଆଜ୍ଞା, ନାଇଁ ଲୋ, ପିଲା ଦିଟା ବହୁତ ଦିନ ହେଲା ଅଛନ୍ତି।
ତୋ ପାଖରେ?
ମୋ ପାଖରେ। ଆଉ ଜୋଇଁ ପିଲା ଟିକେ ଅସୁବିଧାରେ ଚଳୁଛି ବୋଲି ଝିଅ ଜୋଇଁ ପିଲା ଆଉ ନଉଛି ଛାଡ଼ିବାକୁ ଆଉ।
ଯୋଉ ପିଲା ଛାଡ଼ିବାକୁ ଯାଉଛୁ?
ହଁ।
ଆଉ ଦିନ ବେଳେ ଗଲେ ହୁଅନ୍ତା?
ଦିନ ବେଳେ ତ ବାଟ ଆଡେ ଲୋକ ରହୁଛନ୍ତି, ନଉନି ଆଜ୍ଞା ଆଉ।
ଓ, ବାଟ ଲୋକ ରହିଯାଉଛନ୍ତି?
ହଁ।
ଝିଅ ଦିଟା ଭାରି ସୁନ୍ଦର ଅଛନ୍ତି ତ?
ହଁ।
କାଳେ କିଏ ଟାଣି ନେଇଯିବ?
ଏ କାଳେ କିଏ ନବ କରିବ ଆଜ୍ଞା, କୋଉଠି ଘଟ ଘଣ୍ଟା କିଏ ଦେଖିବ କରିବ, ଅନ୍ଧାରିଆରେ ଗଲେ କାଠ ଘଣ୍ଟା ଯିବ ଗୋଟେ ଗୋଟେ ଆଉ।
ଆଚ୍ଛା, ବୁଢା ପୁଅ।
ଓ।
ଜୋଇଁ ପୁଅର ଗାଁଟା?
ଜୋଇଁ ପିଲାର ଗାଁ ମୁଁ ଜାଣିନି ଆଜ୍ଞା।
ଝିଅ ଦେଇଛୁ, ତୁ ଜାଣିନୁ ଗାଁ?
ମୁଁ ଜାଣିନି ଆଜ୍ଞା। ଏ ତ ମା ପେଟରେ ଥିଲା, 11 ମାସ ହେଇଥିଲା, ମୁଁ ଗଳେଇ ଗାଁ ମୁଁ ପଡି।
ଆଉ?
ଆକୁ 13 ମାସ ହେଇଥିଲା।
ପେଟ ଭିତରେ ନା ବାହାରେ?
ପେଟ ଭିତରେ ଆକୁ 13 ମାସ, ଆକୁ 11 ମାସ ହବେ।
11 ମାସ?
ହଁ, ସବୁ ତ 1.5 ମାସ ବାହାର ପଡେ ଆଉ। ହଁ।
ହେଲେ ଆଉ ତୁ କିଛି ଜାଣିନୁ ନା କଣ?
ମୁଁ କିଛି ଜାଣିନି ଆଜ୍ଞା।
ଆଚ୍ଛା, ପଚାର ପଚାର, ଯୋଉମାନେ ଜାଣିଛନ୍ତି।
ହଲୋ ମା, ଭଲ ବୋଲି।
କଣ ହେଲା?
ଜୋଇଁ ପିଲାର କଣ ହଲୋ?
ଘଇତା ମାରି ଶାସନ।
ଘଇତା ମାରି ଶାସନ। ହଲୋ ମା।
ହଁ।
ଜୋଇଁ ପିଲାର କୋ ଗାଁ ଲୋ?
ଜୋଇଁ ପିଲାର ମୂଳ କୁମାରୀ।
କୋ ଗାଁ? କୁମାରୀ।
ଚଢାପୁଲି ପାଖରେ ମୂଳ କୁମାରୀ।
ଆଜ୍ଞା, ଜଣେ କହୁଛନ୍ତି ଘଇତା ମାରି ଶାସନ, ଇଏ କହୁଛି ମୁଁ
ଏମିତି ଗାଁ ନାହିଁ କହୁଛି।
କୋଉ ଗାଁ ପାଖରେ ଲଗା?
ତରାପୁରୀ ପାଖରେ ମେଣ୍ଢାପୁଲି, ମେଣ୍ଢାପୁଲି ପାଖରେ ଘଇତାମାରି ଶାସନ, ତାପରେ ମୂଳକୁମାରୀ।
ଚଢିଆପୁଲି ପାଖରେ ମେଣ୍ଢାପୁଲି, ମେଣ୍ଢାପୁଲି ପାଖରେ ଘଇତା ମାରି ଶାସନ, ତା ଉପରକୁ ଆଉ ଟିକେ ଅଳ୍ପ ଅଛି ମୁଳୁକୁମାରୀ। ହଁ।
ହେଲେ ଏ ଗାଁ ଗୁଡାକ ତମ ସବୁ ଜଙ୍ଗଲ ଭିତରେ ଥିବ।
ନାଇଁ, ଆମ ଜଙ୍ଗଲ ଭିତରେ କୋଉଠି ଥିବ ଆଉ। ହଁ।
ଆଉ ଚିହ୍ନିଲୁ?
ଜୋଇଁପୁଅକୁ ମୁଁ ଚିହ୍ନିନୁ। ତୁ ଜୋଇଁ ପିଲା ଦେଖିଛୁ କିଲୋ?
ହଁ, ମୁଁ ତାଙ୍କର ବାଳ ଦେଖିଲେ ଜାଣିପାରିବି।
ରାଣ୍ଡର ପିଲାମାନେ କାରଣ ବହୁତ କେଜାଣି ଏତେ ଲୋକ। ତୁ ଚିହ୍ନିବୁନି କିଲୋ ବାଳ?
ମୁଁ କେବେ ହେଲେ ଦେଖିନି ବା।
କେବେ ହେଲେ ଦେଖିନୁ?
ନା।
କେଡେ କର୍ମ ଇଏ, କେବେ ହେଲେ ଦେଖିନି। ଇଏ ବାଳ ଦେଖିକିରି ଚିହ୍ନିବ ଆଉ।
ସତେ?
ହଁ।
ହେଲେ କଣ ତୋ ଘରଟା ପାଖରେ ନା କେତେ ଦୂର ଅଛି?
ଆଉ କେତେ ହବ ଚିହ୍ନୁ?
ଆଉ ହାତେ ଅଛି।
ହଲୋ ମା, ଜୋଇଁ ପିଲା କେତେ ହବ?
ଆଉ ଚାଖଣ୍ଡେ ଅଛି।
ଆଜ୍ଞା, ଆଉ ହାତ ଚାଖଣ୍ଡେ ହବ ଅଛି, ପଚାରି ପଚାରି ଯିବୁ ଆଉ।
ପଚାରି ଯିବ?
ହଁ।
ଆରେ ବାବା, ଗାଁ ପାଖରେ ହେଲାଣି, ଘର ବି ପାଖରେ।
ଓ। ହଁ।
ବୁଝିଲୁ?
ହଁ।
ଏଇଟା ଯୋଉ ଛିଡା ହେଇଛି ଦାଣ୍ଡ ମଝିରେ।
ଏଇ ବାପା।
ଓ।
ଇଆଡେ ଦେଖିଲେ କି ପେଲେଇଲା ହେଲା, ପେଲେଇଲା ହେଲା, ଆଇଲାନି।
ଏଇଟା କିଲୋ?
ଏଇଠି ବାପା, ଦେଖ।
ଶଳା ବେଶୀ ପାକିଲିଆ ଦଉଛି।
ତାଙ୍କ ଗୋଡକୁ ଦେଖୁନ, ବାଳ ଦେଖିଲେ ଚିହ୍ନିଦବ।
ହଁ, ଏ ଶଳା ବାଳୁଆଟା ବି ଲାଗୁଛି ଆଉ।
ହେଲେ ଏଇଟା ଏକା ବା।
ଏଇଟା ଏକା?
ହଁ, ଏଇଟା ଏକା।
ଆଉ ଟିକେ ଯିବା ଯିବା ଯିବା।
ଆସୁନ।
ଓ, ଦେଖେ ଦେଖେ। ଏ ବାପା, ବାଙ୍କଡ଼ା ମାରି ଦେବି ଧରି ଧରି।
ଆରେ ଭାଇ।
ଓ।
ତମ ସୌର ଯାତ୍ରା ଏମିତି ମାଇଣ୍ଡ କରିବାର ଅଛି କି ରେ?
ଆଜ୍ଞା, କଣ କହିଲେ ବୁଝିଲ କି, ଆମେ ଟିକେ ବଣ ପାହାଡ଼ରେ ବୁଲିବା ଲୋକ। ନମସ୍କାର କଲା ବେଳକୁ ଉପରେ ଆଡେ କଣ୍ଟା ଲାଗିଯିବ, ତଳ ତଳ ଯାଉ ହେଲେ ବି ତଳ ତଳ ଗଲା ଭିତରେ ଭିତରେ ଆଉ।
ଓହୋ, ଭିତରେ ଭିତରେ ତମ ସବୁ କାମ।
ଆମର ଉପରେ କାମ ତମର ନାହିଁ ଆଜ୍ଞା, ଆମର ସବୁ ତଳ କାମ।
ସତେ?
ହଁ।
ଆଉ ତୋ ତ ସାକ୍ଷାତ ହେଲେ।
ହଁ।
ଝିଅକୁ ତ ସମର୍ପଣ ଦବୁ ନା?
ଆଉ ଝିଅକୁ ସମର୍ପଣ କରିବି ଯେ ଆମର କଣ ପଦ ପଦ କହିବାକୁ ଅଛି ତ ଆଜ୍ଞା କହିକି ମୋ ପିଲାମାନେ ଛାଡ଼ିକି ଯିବି। ଦେଲା ବେଲା ପିଲାମାନେ ମୋ ମନରୁ ଟିକେ ଥାଉ।
ସତେ?
ମୁଁ ଶଳା ଗଛ ଲଗେଇକିରି ପରକୁ ଦେଲି।
ତୁ ଖାଇବା କଥା।
ମୁଁ ଗଛ ଲଗେଇଲି, ମୁଁ ଆଗେ ଫଳ ଖାଇବା କଥା। ଶଳା ମୁଁ ନ ଖାଇକି ମୁଁ ଶଳା ପରକୁ ଦଉଛି ଦେଖୁଛ। ଆଉ କଣ ଭଲ କଥା ପଦେ ଜଇଁ ପିଲାକୁ କହିବି ଯିବି ଆଉ। ହଁ। ଜଇଁ ପିଲା ବି ରହ ଟିକେ, ଧରି ମୁନରେ ପଦେ କହିବି। ମୋର ଝିଅର ଭାବ ଝିଅର ଗୁସାରେ, ଝିଅର ଗୁସାରେ ତୁମେ ଖାଇବ ମୋର ଝିଅର ଭାବ।
ବନରୁ ଆଇଲେ ଶୋଇବାକୁ ଗଲେ, ବନରୁ ଆଇଲେ ଶୋଇବାକୁ ଗଲେ, ଘଡ଼ିଏ ପହରେ ଅନାଉଥିବ ଜୋଇଏ, ମୋର ଝିଅର ଭାବ ଜୋଇଏ। ମୋର ମାଣ୍ଡିଆ ଗରିଲେ, ମାଣ୍ଡିଆ ଗରିଲେ, ତାଣ ବାନ୍ଧିବ ଜୋଇଏ, ମୋର ଝିଅର ଭାବ ଜୋଇଏ। ଝିଅର ପାଲଟା, ଝିଅର ପାଲଟା ସକାଳୁ ଯିବ ଜୋଇଏ, ମୋର ଝିଅର ଭାବ ଜୋଇଏ। ମୋର କୋଳି ବିକି ଗଲେ, କୋଳି ବିକି ଗଲେ, ମୁଣ୍ଡର ଦୋଷକୁ ତମେ କହିବ ଜୋଇଏ, ମୋର ଝିଅର ଭାବ ଜୋଇଏ।
ତମ ସୌର ଜାତିରେ ଏମିତି କଥା ଅଛି କି ରେ?
ଆମ ସୌର ଜାତିରେ ଏମିତି ଅଛି ମାନ୍ୟବର ଆଜ୍ଞା। ଆଉ
ଏ ଝିଅ କିଛି କରିବନି?
ଝିଅ କିଛି କରିବନି।
ବୁଝିଲେ, ଖାଲି ଦଉଡ଼ିରେ ବସି ଝୁଲୁଥିବ।
ଝୁଲିବ ବଜିଲେ ଆଉ ବଜିଲେ ଝୁଲିବ। ବହୁତ ଗେଲା ଗେଲା ପିଲାମାନେ, ବୁଝିଲ? ମୁଁ ଦାଣ୍ଡରେ ଚଲେଇ ଦେଇଛି ଆଜ୍ଞା, ମୋ ଛାତିରେ ଧରି ବୁଲୁଛି, ମୁଁ ଦାଣ୍ଡରେ ଚଲେଇ ଦେଇଛି।
ସତେ?
ହଁ।
ଆଚ୍ଛା, ହେଲେ ତମ କାଳରେ ଝୁଲୁଥିଲେ?
ଆମ କାଳେ ନଥିଲା ଆଜ୍ଞା, ସେ କାଳ ଗଲା। ଆମେ ତ ଶଗଡ଼ରେ ପିଲାମାନେ ଆଇଲେ, ଏ ଘରୁ ସେ ଘର ଗଲେ କାହାର ନ।
ସତେ?
ହଁ, ଘରେ ଜାଗା ନଥିବ ଭାଇ ରଖିବାକୁ, ମୋଟର ଗାଡି ଦେଲେ ଭାଇ ବାହାରି ମରି ହଉଛି।
ସତେ?
ଆଉ ସେ ଯୋଗୁଁ ଧଇଲା ହବ ଆଜ୍ଞା।
ଆଚ୍ଛା, ତୁ ତ ବିଦେଶ ପଳେଇଥିଲୁ।
ହଁ।
ଝିଅକୁ ତ ଛାଡ଼ିବୁ।
ହଁ।
ଆଉ ତୋ ଘର ତ ଆଣିଛୁ।
ହଁ।
ଜୋଇଁ ପୁଅ ପାଇଁ କଣ ଆଣିଛୁ ନା?
ଜୋଇଁ ପୁଅ ପାଇଁ ଆଜ୍ଞା କେତେ ଦିନ ଆଇଲି ନ ଆଣିକି ଆଇଲି ଧରେ ମୋର ଭଲ କଣ ଆଣିଛି ହେଲେ ତମ ଆଣିଛି।
ଆରେ, ଟମାଟୋ। ଏଇଟା କଣ ରେ?
ଏଇଟା ଟମାଟୋ।
ଟମାଟୋ?
ହଁ।
ଟମାଟୋ କଣ ରେ?
ହେଲେ ବନ ବନତରେ ବୁଲି ବୁଲି ଆଉଛି, ପିଲାମାନଙ୍କ ମୋର ପାଣି ଫାଣି ମିଳିବନି, ଏଇଟା ରଖିଲେ ତାପିବ। ଆଉ ମୋ ପିଲା ଟିକେ ତାପିବ, ସେ ଟିକେ ଦୁଇ ପିଲା ଟିକେ ତାପିବ।
ସତେ?
ହଁ।
ସେଥିପାଇଁ ଏଇଟା ସରକାର
ଏଇଟା ତାମିଲନାଡୁ ଯାଇଛି ଆଜ୍ଞା, ନୂଆ ପଦାର୍ଥ।
ନୂଆ ପଦାର୍ଥ।
ହଁ।
ଦେ, ଦେ, ଦେ।
ଏ ବାପା, ଧର, ଯେତେବେଳେ ମତ ଗଡ଼ି ଗଡ଼ି ତାପୁଥିବୁ।
ଶ୍ୱଶୁର ନେଇଯା ଝିଅକୁ କୋଳରେ ଶ୍ୱଶୁର, ଲୋଡ଼ା ନାହିଁ ତୋର, ଲୋଡ଼ା ନାହିଁ ତୋର କୁକୁଡ଼ା ଶ୍ୱଶୁର, ନେଇଯା ଝିଅକୁ କୋଳରେ ଶ୍ୱଶୁର।
ଦୁନିଆରେ ଝିଅ ଜନ୍ମ କରିଥିଲି ଲୋ।
କଣ ହେଲା ବା?
ଶଳା ଯୋଉ କର୍ମ କଲ, ଏ ବେଦୁଆ ପିଲା 7 10 ଦଶ